ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ। ଆଜି ଆମେ ବନେଇବା ବୁଟ ଡାଲି ନଡ଼ିଆ ବାଦାମ ଚଟଣି। ମୁଁ ବୁଟ ଡାଲି ପକାଇ ଦେଇଛି। ଭଲ ଭାବରେ ଆମେ ଭାଜି ନେବା। ଭଲ ଭାବରେ ବୁଟ ଡାଲି ହେଇଯାଇଛି। ଏବେ ଆମେ ବାହାର କରିଦେବା। ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମେ ଗୋଟେ ଜାର୍ରେ ଭରିବା। ନଡ଼ିଆ ପକାଇଲି, ବୁଟ ଡାଲି ପକାଇଲି, କିଛି ବାଦାମ ପକାଇଲି, ଟିକେ ପାଣି ଦେଇଦେବା। ଏବେ ଆମେ ଗ୍ରାଇଣ୍ଡ କରିଦେବା। ଏବେ ଆମେ 4ଟା କଞ୍ଚା ଲଙ୍କା ପକାଇଦେବା। ଭଲ ଭାବରେ ଗ୍ରାଇଣ୍ଡ ହେଇଗଲା। ଏବେ ଆମେ ବାହାର କରିନେବା। ଏବେ ଆମେ ଗୋଟେ ଫୁଟଣ ବନେଇବା। ମୁଁ ତେଲ ପକାଇ ଦେଇଛି। ତେଲ ଗରମ ହେବା ପାଇଁ ଟିକେ ଛାଡ଼ିଦେବା। ତେଲ ଗରମ ହେଇଯାଇଛି। ଏବେ ଆମେ ଶୁଖିଲା ଲଙ୍କା ପକାଇବା। ସୋରିଷ ପକାଇବା। ଭେସୁଙ୍ଗା ପତ୍ର ପକାଇବା। ଏବେ ଆମେ ଚଟଣିର ପକାଇଦେବା। ମୁଁ ଫୁଟଣ ପକାଇଦେଲି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଳ୍ପ ଲଙ୍କାଗୁଣ୍ଡ ପକାଇବା, ଭଲ ଭାବରେ ଗୋଳେଇ ନେବା। କେତେ ସୁନ୍ଦର ଭାବରେ ଚଟଣି ରେଡ଼ି ହେଇଯାଇଛି। ଆପଣମାନେ ଦୋସାରେ ଖାଇପାରିବେ, ବରା ପିଆଜିରେ ଖାଇପାରିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସାଥିରେ ଦେଖା ହେବ ଆଉ ଥରେ ନେକ୍ସଟ ଭିଡ଼ିଓରେ।